ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଓଡ଼ିଆ ପୁଅ ଟପ୍ପର। ସର୍ବଭାରତୀୟ ନିଟ୍ ପିଜି ପରୀକ୍ଷାରେ ଟପ୍ପର ହୋଇଛନ୍ତି କଟକର ପୁଷନ ମହାପାତ୍ର। ସାରା ଭାରତରେ 2.5 ଲକ୍ଷ ପିଲାଙ୍କୁ ପଛରେ ପକାଇ କଟକ କାଳିଗଳିର ପୁଷନ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଏସ୍ସିବିରେ ଏମ୍ବିବିଏସ୍ କରିଥିବା ପୁଷନ ସର୍ବମୋଟ 800 ନମ୍ବରରୁ ସର୍ବାଧିକ 707 ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଆଗକୁ ସେ ମେଡିସିନ ଓ ରେଡିଓଲୋଜିରେ ସ୍ନାତକୋତ୍ତର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସଫଳତାର ଶ୍ରେୟ ସେ ତାଙ୍କ ପରିବାର ଲୋକଙ୍କୁ ଦେଇଥିବା ବେଳେ ସଫଳତା ହାସଲ କରିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଏକାଗ୍ରତା ସହ କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।
କାଲି ପ୍ରାୟ ସନ୍ଧ୍ୟା 6ଟା ବେଳକୁ ତ ରେଜଲ୍ଟ ଆସିଲା। ସେତିକିବେଳେ ଜାଣିଲି ଯେ ମୁଁ ଅଲ୍ ଇଣ୍ଡିଆ ରାଙ୍କ 1 ଅଛି ନିଟ୍ ପିଜିରେ ଏଇ ବର୍ଷର। ପ୍ରଥମେ ତ ବିଶ୍ୱାସ ହେଇନଥିଲା। ମୁଁ ଘରେ ସମସ୍ତଙ୍କୁ କହିଲି ଯେ ଆଉଥରେ ଟିକେ ଚେକ୍ କର, ରୋଲ୍ ନମ୍ବର ଠିକ୍ ଅଛି ନା ନାହିଁ। ତାପରେ ଗ୍ରାଜୁଆଲି ସେଇ ଜିନିଷଟା ମାନେ ମନରେ ପଶିଲା ଯେ ନାଇଁ, ଏଇଟା ଅଛି, ଆଣ୍ଡ ବହୁତ ଖୁସି ଲାଗିଲା। ପ୍ରିପାରେସନ୍ ମୋର ତ ଏଇ ବର୍ଷ ମାର୍ଚ୍ଚ ଇଣ୍ଟର୍ନସିପ୍ ଥିଲା, ଯେଉଁଟା ଆମର ଥାଏ ହାଉସମ୍ୟାନସିପ୍ ଯେଉଁଟା, ତ ସେଇ ଭିତରେ ମୁଁ ପଢ଼ାପଢ଼ି ତ ମୋର MBBS ଯାକ ଥିଲା ଆଣ୍ଡ ଇଣ୍ଟର୍ନସିପ୍ରେ ବି ପଢ଼ୁଥିଲି। ତାପରେ ଇଣ୍ଟର୍ନସିପ୍ ସରିବା ପରେ ମୁଁ ବସିକି ଭଲସେ ପ୍ରିପେୟାର କରିଥିଲି। ପ୍ରଥମେ ତ ମୋର ପେରେଣ୍ଟସ୍, ଯିଏକି ବହୁତ ସପୋର୍ଟ କରିଛନ୍ତି, ଆଉ ମୋ ଭଉଣୀ ବି, ଯିଏ ପୁରା ପ୍ରିପାରେସନ୍ରେ ସବୁବେଳେ, ମାନେ ସିଏ ବି ଡକ୍ଟର ହିଁ, ଆଉ ସିଏ ଯେହେତୁ ପିଜି କରୁଛି ଅଲରେଡ଼ି, ସିଏ ଏଇଟା ଦେଇସାରିଛି, ତ ସିଏ ବହୁତ ଗାଇଡ଼ କରୁଥିଲା କି ଏଇଟା କେମିତି କରିବାର ଅଛି, ଏଇଟା ଏମିତି ଭୁଲ ହେଉଛି ଯଦି ଏଇଟା କ'ଣ କରେ, ତ ସେଇଟା। ଆଣ୍ଡ ଯେଉଁ ସାଙ୍ଗମାନଙ୍କ ସହିତ ମୁଁ ପ୍ରିପେୟାର କରୁଥିଲି, ସମସ୍ତଙ୍କ ସପୋର୍ଟ ତ ଥିଲା, ଆଉ କୋଚିଂ ବି ନେଇଥିଲି, ତ ସେମାନଙ୍କ ସେ ଟିଚର୍ସ ସେମାନଙ୍କ ସପୋର୍ଟ ବି ଥିଲା।
ମାନେ ପ୍ରଥମେ ପୁଅ ଯେତେବେଳେ କହିଲା ରେଜଲ୍ଟ ଆସିଯାଇଛି, ଆମେ ସିଏ ଖୋଲିଲା, ମୁଁ ଠିଆ ହେଇଥିଲି ପାଖରେ। କହିଲା, "ମାମା, ମୋର 1 ଆସିଯାଇଛି, ଏଇଟା କ'ଣ ସତ? ଆଉ ଥରେ ଟିକେ ରୋଲ୍ ନମ୍ବରଟା ଭେରିଫାଏ କରିବା।" ଦେଖିଲା ଆଉ ଥରେ, ହଁ, ତୋର ସେ ଠିକ୍ ଅଛି, ତୋର ହିଁ ଅଛି। ତାପରେ ସେ ଅପାକୁ ତାର ପଚାରିଲା, ସିଏ ବି ଦେଖିଲା। ଆମେ ଜାଣିଲୁ ମାନେ ଭଲ ତ କରିଥିଲା। ସେମିତି ଲାଗୁଥିଲା 3 ଡିଜିଟ୍ରେ ନମ୍ବର ଆସିବ, କିନ୍ତୁ କେତେ ଆସିବ ସେଟା ତ ହଁ, ଏଇଟା ଗୋଟେ ମାନେ ଭଗବାନଙ୍କର ଆଶୀର୍ବାଦ ଆମର। ସେ ପିଲା ବି ବହୁତ ପରିଶ୍ରମ କରିଛି।